ଆଦିବାସୀ ପରମ୍ପରାକୁ ନେଇ ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ବଡ଼ଯାତ୍ରା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସବୁଠାରୁ ବଡ଼ ପର୍ବ ବଡ଼ଯାତ୍ରା ପାଳିତ ହେବ। ମାଝିବନ୍ଧରେ ଠାକୁର ପୂଜା ପାଇବା ପରେ ଏବେ ମାଣ୍ଡିଆ ଭଟ୍ଟାରେ ଠାକୁର ପୂଜା ପାଉଛନ୍ତି। ଏହାପରେ ମାଉସୀ ମାଙ୍କ ନିକଟରେ ଶ୍ରୀ ଶ୍ରୀ କାନାମାରାଜୁ, ବାଲରାଜୁ, ପୋତରାଜୁ ଏବଂ ମା ମୁତ୍ୟାଲୁମା ଏଠାରେ ପୂଜା ପାଇବେ। ଏହି ଯାତ୍ରା ପ୍ରତି 2 ବର୍ଷ ଥରେ ହୋଇଥାଏ।
ମାଲକାନ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ବଡ଼ଯାତ୍ରା। ଆଉ ବଡ଼ ଠାକୁରଙ୍କର ଏହି ମହିମା କହିଲେ ଯାହାକି ସାରା ଜିଲ୍ଲା କାହିଁକି, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଏ ସମସ୍ତ ଅଞ୍ଚଳର ଭକ୍ତ ଯାହା ଶ୍ରଦ୍ଧାଳୁ ସେମାନେ ଛୁଟି ଆସିଥାନ୍ତି ଯାହାକି ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ। ଆମ ସହିତ ଦେଖୁଥିବେ ସିଧାସଳଖ ପୂଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଠାକୁରଙ୍କର ମହିମା କ'ଣ କହିବେ ନା। ବାଲରାଜୁ, ପୋତରାଜୁ, କାନମରାଜୁ ଏବଂ ମା ମୁତ୍ୟାଲୁମା ଯେଉଁଭଳି ଭାବରେ ସେମାନଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଚାରି ରାଜ୍ୟର ଭକ୍ତଙ୍କର ସମାଗମ ହୋଇଥାଏ, ଆଉ ସେମାନେ ଯେଭଳି ଭାବରେ ନିଜର ଭକ୍ତିଭାବ ଦେଖାଇ ଏଠି ପହଞ୍ଚିଥାନ୍ତି, କେମିତି ସେମାନଙ୍କର ଆଶିଷ ନେଇଥାନ୍ତି ଆଉ କ'ଣ ସବୁ ଠାକୁରଙ୍କର ମହିମା ରହିଛି?
ପ୍ରଥମେ ତ ମାଲକାନଗିରି ବଡ଼ଯାତ୍ରା 2023ର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ପ୍ରତ୍ୟେକ 2 ବର୍ଷକୁ ଥରେ ମାଲକାନଗିରିର ବଡ଼ଯାତ୍ରା ଅନୁଷ୍ଠିତ ହୁଏ। ପ୍ରଭୁ ଶ୍ରୀ କନମରାଜୁ, ବାଲରାଜୁ, ପୋତରାଜୁ ଏବଂ ମୁତ୍ୟାଲୁ ମାଙ୍କର ଏହି ବଡ଼ଯାତ୍ରା ଯାହାକି ଦୀର୍ଘ ଏକ ମାସ ଧରି ଅନୁଷ୍ଠିତ ହୋଇଥାଏ। ଆନ୍ଧ୍ରାର ପଲେରୁ ଆରମ୍ଭ କରିକି ମାଲକାନଗିରିର ସିଂହଦ୍ୱାର ମାଉଲିମା ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ସମସ୍ତ ଭକ୍ତ ପୁରା 100 କିଲୋମିଟର ପଦଯାତ୍ରା ଚାଲି ଚାଲି ଆସି ଆଜି ମଧ୍ୟଭାଗ ମାଲକାନଗିରିର ମଧ୍ୟଭାଗରେ ଆସି ପହଞ୍ଚିଛନ୍ତି। କାଲି ସକାଳୁ ଯେଉଁଭଳି ଭାବରେ ପ୍ରଥମ ଦ୍ୱାରରେ ଯାହାକି କନ୍ୟାମାଝି ବନ୍ଧଠାରେ ପହଞ୍ଚିଥିଲେ, କାଲି ସନ୍ଧ୍ୟାରେ ବହୁତ ଆଡ଼ମ୍ବରରେ ପଟୁଆରରେ କରାଯାଇ ପ୍ରଭୁଙ୍କୁ ଆଜି ମଧ୍ୟଭାଗରେ ଅଣାଯାଇଛି ମାଣ୍ଡିଆଭଟାଠାରେ। ବହୁ ଲକ୍ଷ ଲୋକ ଆଜି ସମାଗମ ହୋଇଛନ୍ତି, ବହୁ ଲକ୍ଷାଧିକ ଭକ୍ତ ଆଜି ସମାଗମ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ବହୁ ଭକ୍ତ ଏଇଠି ଆସନ୍ତି ଏବଂ ତାଙ୍କର ମନସ୍କାମନା ଯାହା ରହିଛି ସେମାନେ ମନସ୍କାମନା କରି ଫେରନ୍ତି। ପୁଣି ପ୍ରତ୍ୟେକ 2 ବର୍ଷକୁ ଥରେ ଏଇଠି ଯାତ୍ରା ହୁଏ ଏବଂ ଯାହା ଆମର ଆଦିବାସୀ ପରମ୍ପରା ଯାହା ରହିଛି, ଯାହା ରୀତିନୀତି ରହିଛି, ତାହା ସବୁ ସମ୍ପନ୍ନ ହୋଇସାରିଲାଣି। ଆଜି ସନ୍ଧ୍ୟାରେ ଯାହାକି ଆମର ସିଂହଦ୍ୱାର ତୃତୀୟ ଭାଗ, ଯାହା ମାଲକାନଗିରିର ତୃତୀୟ ଭାଗ ସିଂହଦ୍ୱାରକୁ ଆଜି ମହାପ୍ରଭୁ ପୁଣି ବିରାଜମାନ କରିବେ। ଦୀର୍ଘ 2 ଦିନ ଧରି ଯାତ୍ରା ଚାଲି ରହିବ। ପୁଣି କାଲି ରାତ୍ରିରେ ଅର୍ଣ୍ଣଭୋଗ, ଶେଷ ଅର୍ଣ୍ଣଭୋଗ ପାଇସାରିଲା ପରେ ସମସ୍ତ ଦେବାଦେବୀଙ୍କୁ ବିଦାୟ ଦିଆଯିବ।
କ'ଣ କହିବେ ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଠାକୁରଙ୍କ ପାଖରେ ଆସିଛନ୍ତି, କ'ଣ ସବୁ ଆପଣ ଠାକୁରଙ୍କ ପାଖରେ ମନାସିଛନ୍ତି ଆଉ କ'ଣ ମାଗିଥିଲେ ପୂର୍ବରୁ ଯେଉଁଭଳି ଆପଣଙ୍କୁ ମିଳିଛି?
ଦେଖନ୍ତୁ, ଆଗରୁ ଯାହା ବି ମାନସିକ କରିଛି ସବୁକିଛି ତ ପୁରା ହେଇଛି ଏବେ ପର୍ଯ୍ୟନ୍ତ। ଆଉ ଆଶା କରୁଛି ଭଗବାନ ଭକ୍ତଙ୍କର କେବେ ବି ତ ମାନେ ଅନିଷ୍ଟ ଚାହିଁବେନି, ସବୁକିଛି ପୁରା କରିବେ। ଆଉ ଏଇଠି ତ ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ଭିଡ଼ ହେଉଛି, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି। ଆଉ ଆମେ ବି ପ୍ରତିବର୍ଷ ଆସୁ ଏଇଠି, 2 ବର୍ଷକୁ ଥରେ ହୁଏ, 2 ବର୍ଷକୁ ଥରେ ଆମେ ବି ଆସୁ।